ବର୍ତ୍ତମାନର ବଡ଼ ଖବର, ଗଁନ୍ଦିଆ ବ୍ଲକ ଅଧ୍ୟକ୍ଷା ତଥା ବିଜେଡ଼ିର ଆଗଧାଡ଼ିର କାର୍ଯ୍ୟକାରିଣୀ ଭାବେ ଗଁନ୍ଦିଆ ଅଞ୍ଚଳରେ ବେଶ୍ ଜଣାଶୁଣା ଶ୍ରୀମତୀ ରୀନାରାଣୀ ଖଟୁଆଙ୍କୁ ବିଜୁ ଜନତା ଦଳରୁ ସସ୍ପେଣ୍ଡ କରାଯାଇଛି। ସ୍କ୍ରିନ୍ ଉପରେ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଶଙ୍ଖ ଭବନ ବା ବିଜୁ ଜନତା ଦଳର ସୁପ୍ରିମୋଙ୍କ ଦସ୍ତଖତରେ ଆସିଥିବା ଏହି ସସ୍ପେଣ୍ଡ ଲେଟର। ସେଥିରେ ଶ୍ରୀମତୀ ରୀନାରାଣୀ ଖଟୁଆ ଗଁନ୍ଦିଆ ବ୍ଲକ ଅଧ୍ୟକ୍ଷଙ୍କୁ ସସ୍ପେଣ୍ଡ କରିଥିବା ଉଲ୍ଲେଖ ଅଛି। କାହିଁକି ଦଳ ତାଙ୍କୁ କଲା ସସ୍ପେଣ୍ଡ? କ'ଣ ଥିଲା ତାଙ୍କର ଭୁଲ? କ'ଣ ଦଳ ବିରୋଧୀ କାର୍ଯ୍ୟ ପାଇଁ କଲେ ସସ୍ପେଣ୍ଡ କି? ଏସବୁର ଉତ୍ତର ପାଇଁ ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ଖଟୁଆଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ସମସ୍ତ ପ୍ରଶ୍ନର ଉତ୍ତର ମିଳିବା ପାଇଁ ଅପେକ୍ଷା। ବାକି ରହିଲା, ଶ୍ରୀମତୀ ଖଟୁଆ କ'ଣ ବିଜେପିରେ ଦେବେ କି ଯୋଗ, ନା ବିଜେପି ତାଙ୍କୁ ଗ୍ରହଣ କରିସାରିଛି? ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚାଇବାକୁ ଅପେକ୍ଷା କରନ୍ତୁ। Bureau report, TSI World News Odisha.